କେମିତି ଲାଗିଲା ତୁମକୁ?
ଫାର୍ଷ୍ଟ ଫାର୍ଷ୍ଟ ଡରୁଥିଲି, ତାପରେ ପୁରା ଏନ୍ଜୟ କଲି।
କାଫି ଏନ୍ଜୟ କଲ କରିଛ।
ଲ୍ୟାଣ୍ଡ ଆଉ ଲ୍ୟାଣ୍ଡଟା ତ ବିଲକୁଲ ଜଣା ହିଁ ପଡ଼ିଲାନି।
ଲ୍ୟାଣ୍ଡ ଜଣା ପଡ଼ିଲାନି, ଆଉ ଯେତେବେଳେ ଟେକଅପ୍ କଲା?
ଟିକେ ଟିକେ ଜଣା ପଡ଼ିଲା।
ତାହେଲେ ଏନ୍ଜୟ କରୁଛ ନା? Yes.
Hey guys, good morning, welcome back. So ଏବେ ହେଇଛି 5:30 ମର୍ଣ୍ଣିଂ। ଆଉ ଏବେ କ'ଣ ନା ଆଜି ଆମେ ଯାଉଛୁ, ଦିଲ୍ଲୀ ଯାଉଛୁ 5 ଦିନ ଟ୍ରିପ୍ରେ। ଦେଖିପାରୁଥିବେ ପୁରା ଫାଙ୍କା। ସୋ ଗାଇଜ୍, ଗେଟ୍ ନମ୍ବର 6, 7, ସେପଟେ ରହିଲା 8। ଆମ ଗେଟ୍ ହେଉଛି ନମ୍ବର 2, ତଳେ ଅଛି। ଆଉ ମୁଁ ଏବେ ଉପରକୁ ଆସିକିନା ଜଷ୍ଟ ଟିକେ ଭ୍ଲଗିଂ କରୁଥିଲି। ଏଇଠି ବହୁତ ସାରା ଦେଖିବେ ଫୁଡ଼୍ ଷ୍ଟଲ୍ ଗୁଡ଼ା ଅଛି। ଏଇଟା ଖ୍ରୀଷ୍ଟମାସ ପାଇଁ କିଛି ଏଠି ଡେକୋରେସନ୍ ହେଇଥିଲା। ଗେଟ୍ ନମ୍ବର 6 ଦେଖିପାରିବେ, ଗୋଟେ ଏୟାର ଏସିଆର ଗୋଟେ ଫ୍ଲାଇଟ୍ ସେଠି ଛିଡ଼ା ହେଇଛି। ଏଇଠି ଦେଖିପାରୁଥିବେ ଗାଇଜ୍, ସେପଟେ ଗୋଟେ ଏରୋପ୍ଲେନ୍ ଛିଡ଼ା ହେଇଛି, ସେଇଟା ମେ ବି ଏୟାର ଏସିଆର। ଆଉ ସେପଟେ ଗୋଟେ ଇଣ୍ଡିଗୋର ବସ୍ଟେ ଛିଡ଼ା ହେଇଛି। ଆଉ ଏଇ ଯେଉଁ ଲୋକମାନେ ମେ ବି ମାନେ ବାହାରୁ ସେମାନେ ଆସିଲେ, ସେ ଯେଉଁ ଇଣ୍ଡିଗୋ ଫ୍ଲାଇଟ୍ଟା ଦେଖୁଛନ୍ତି, ସେଇଠୁ ଆସୁଛନ୍ତି। ଏମିତି ସମସ୍ତଙ୍କର ଏଇଠି ଚେକିଂ ହୁଏ। ଆଉ ଏଇଠି ଡିଫରେଣ୍ଟ ଫ୍ଲାଇଟ୍ର ବୋର୍ଡ଼ିଂ ଟାଇମ୍ ଡିସପ୍ଲେ କରିଥାନ୍ତି। ଆଉ ଆମର 7:50ରେ ଅଛି। ଲୋକମାନେ ସମସ୍ତେ ଏଇଠି ୱେଟ୍ କରିଛନ୍ତି। କ'ଣ ଫନି, ଏକ୍ସାଇଟେଡ଼ ନା ଡର ଲାଗିଲାଣି? ଏକ୍ସାଇଟେଡ଼। ହଁ, ଡର ଲାଗୁନି? ତମର ୱିଣ୍ଡୋ, ଟିନା, ତମର ୱିଣ୍ଡୋ ସିଟ୍ ନା ମଝି ସିଟ୍?
Window seat ନା।
ୱିଣ୍ଡୋ ସିଟ୍। ଦୁଇ ଜଣ ଏକା ପାଖେ ବସିବ ଆଉ?
କହିହବନି।
କହିହେବନି। ଏଇଠି ଦେଖନ୍ତୁ, ଏ ଯେଉଁ ଲଗେଜ୍ ଯେତେ ସବୁ ନା ଏଇ ଟାଇପ୍ର ଟ୍ରାକ୍ଟରରେ ନେଇକି ଯାଆନ୍ତି ସେମାନେ। ସେଇଠି ଏୟାର ଏସିଆ, ଦେନ୍ ଇଣ୍ଡିଗୋ। ମୁଁ ଗୋଟେ ଜୁମ୍ କରିକିନା ଦେଖେଇ ଦେଉଛି। ଏୟାର ଏସିଆର ଗୋଟେ ଫ୍ଲାଇଟ୍ରେ ଏବେ ବୋଧେ ଛାଡ଼ିବ ସେ। ଆଉ ଇଣ୍ଡିଗୋର ଫ୍ଲାଇଟ୍ଟା ଏବେ ଆସିଲା ସେଇଟା। ଏଇଟା କ'ଣ? Indian oil aviation. ଆମର ଗେଟ୍ ନମ୍ବର 2ରେ ଏଣ୍ଟ୍ରି ଥିଲା, ବଟ୍ ଏବେ ଚେଞ୍ଜ ହେଇକିନା ଗେଟ୍ ନମ୍ବର 4 ହେଇଯାଇଛି। ଏଇଟା ହେଉଛି ମୋର ବୋର୍ଡ଼ିଂ ପାସ୍। ଆମେ ସମସ୍ତେ ଏବେ ଫ୍ଲାଇଟ୍କୁ ଯାଉଛୁ। ଏଠି ଦେଖିପାରୁଥିବେ, ଏମିତି ଲାଇନ୍ ହେଇକି ଯିବାକୁ ପଡ଼େ।
ଆମର ସବୁ ବସି।
ସେପନ ସେଇଟା ବି ଖୋଲିଦେବ ସେଇଟା। ହଁ, ସେଇଟା 10F ନା? ହଁ, ତମର 10F। ହଁ, ସେଇଟା ଠିକ୍ ଅଛି।
में फर्श पर लगे एस्केप पाथ वार्निंग सिस्टम की सहायता से आप निकटतम द्वार तक पहुंच सकते हैं। एक सुरक्षा अनुदेश पत्र और information guide. Please read the safety instruction card placed in your seat pocket in front. Fasten your seat belt by inserting the metal tip into the buckle. To tighten, pull the loose end. To open, lift the
ଏଇଠୁ ଦେଖିପାରିବେ ଭୁବନେଶ୍ୱର ସିଟି ପୁରା ଦେଖାଯାଏ। ଆଉ ଖଣ୍ଡଗିରି, ଉଦୟଗିରି ବି ଏଇଠୁ ଦେଖାଯାଇଥାଏ, ବଟ୍ ଏବେ ମୁଁ ନୋଟିସ୍ କରିପାରୁନି।
ସୋ ଗାଇଜ୍, ଫାଇନାଲି ଆମେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆଉ ଏଇ ଯେଉଁ ବସ୍ ଦେଖୁଛନ୍ତି, ଏ ବସ୍ ଥ୍ରୁରେ ଆମେ ଟର୍ମିନାଲକୁ ଯିବୁ। ସେଇଠୁ ଆମର ଯେତେ ସବୁ ଲଗେଜ୍ ବ୍ୟାଗ୍ ଅଛି, ବ୍ୟାଗ୍ ନେଇକିନା ଆମେ ବାହାରକୁ ଯିବୁ। ସେଠି ବସ।
ଥଣ୍ଡା ଅଛି ବହୁତ ନା? ଫନି, କେମିତି ଲାଗିଲା ତୁମକୁ?
ଫାର୍ଷ୍ଟ ଫାର୍ଷ୍ଟ ଡରୁଥିଲି, ତାପରେ ପୁରା ଏନ୍ଜୟ କଲି।
କାଫି ଏନ୍ଜୟ କଲ? ଯେତେବେଳେ ଟେକ୍ ଅଫ୍ କଲା?
ସେତେବେଳେ କିଛି ଲାଗିଲାନି।
କିଛି ଲାଗିଲାନି? ୱାଓ, ବ୍ରେଭ୍ ଗାର୍ଲ ନାଇଁ? ୟେସ୍।
ଲଗେଜ୍ ବ୍ୟାଗ୍ ମୋର ଆସୁଛି ଏଇଠି। ଦେଖନ୍ତୁ, ଏଇଠି ବହୁତ ସାରା ଆର୍ମି ଲୋକମାନେ ଛିଡ଼ା ହେଇଛନ୍ତି। କୁଆଡ଼େ ଯାଇଥିଲେ ବୋଧେ, ତାଙ୍କ ଲଗେଜ୍ ବ୍ୟାଗ୍ ପାଇଁ ୱେଟ୍ କରିଛନ୍ତି। ଛାଡ଼, ଏଇଟା ଆମର ନା। ସୋ ଗାଇଜ୍, ଏବେ ଆମେ ଦିଲ୍ଲୀରେ ପହଞ୍ଚିଲୁ। 2.5 hours ଲାଗିଲା। ମାମା ଏଇଠି। କେତେଟା ଆମର ବ୍ୟାଗ୍? ଆଠଟା ବ୍ୟାଗ୍ ନା? ଆଠଟା ବ୍ୟାଗ୍। ହଁ, ଆଠଟା। ଦେନ୍ ଏଇ ଯେଉଁ ଛୋଟ ଛୋଟ ବ୍ୟାଗ୍ ଦୁଇ ତିନିଟା ଅଛି, ସବୁ ନେଇକିନା ଏବେ ବାହାରକୁ ଯାଉଛୁ। ଏଠି ବହୁତ ଥଣ୍ଡା ଅଛି ନା ମାମା?
ବହୁତ ଥଣ୍ଡା, ଏଇ ପବନ ଏତେ।
ଫାର୍ଷ୍ଟ ଟାଇମ୍ ପାଇଁ ଦିଲ୍ଲୀ ଆସିଛୁ, ବହୁତ ସାରା ପ୍ଲେସ୍ ଏକ୍ସପ୍ଲୋର କରିବୁ। ଏଠି ଭିଡ଼ିଓଟା ରଖୁଛି। Hope you like this. Please do subscribe to the channel.